କେତେ ବଡ଼ ସେଗୁଡ଼ାଟା। ତ ଫ୍ରେଣ୍ଡସ୍, ଡଗି ମାନଙ୍କ ପାଇଁ ମୁଁ ଖାଇବାକୁ ଆଣିଛି, ଦେବି ଯେ ସେ ମୋତେ ଗୋଡ଼େଇଲେଣି। କେତେ ରହିଯା, ମୁଁ ଦେବି ଛାଁ। ଏମିତି ହେଲେ ଦେବିନି। ର ଆବେ ର, ମୁଁ ଦେବି ଛାଁ। ଆଇ ନେ ସାନ୍ ନେ, ସାନ୍ ନେ, ସାନ୍ ନେ, ସାନ୍ ନେ, ସାନ୍ ସାନ୍ ଧରଲୁ, ସାନ୍ କାମୁଡ଼ ଧର। ଏଇଟା ଅଜାର ଦଉଛି।
ହଁ, ଠିକ ଅଛି, ଅଜା ଦେ, ଅଜା ଦେ, ଅଜା।
ହଁ, ନେ ଖା, ଯା ସେଇଠି ଖା। ଏମିତି ଗୋଡ଼ଉଛନ୍ତି ପଛରେ, ମୋତେ ଡର ମାଡ଼ିଲା।
କାମୁଡ଼ିବେନି, ଇଏ ତମକୁ ଚାଟିବେ, ଆମ ଦାନ୍ତ
ନାଇଁ ଯେ, ମୋତେ ଡର ମାଡୁଛି ବା।
କିଛି କରିବେ, ଡର ମାରିଲେ କଣ ହେଲା?
କାମୁଡ଼ିବେନି କହୁ ସତରେ?
କି ସତରେ କାମୁଡ଼ିବେନି, ଦେଖୁନ, ଚାଟିବେ ଖାଲି ଆମକୁ।
ଆଉ ଥାଉ, ତୁ ଗୋଡ଼ ଚାଟିବୁ, ତୁ ସେଇ ଗୋଡ଼ ଧୋଇକି ଯିବୁ। ଆଁ ହଉ। ତ ଫ୍ରେଣ୍ଡସ୍, ଆମେ ସାନ୍ ମୋର ଆସିଥିଲୁ ଡଗି ମାନଙ୍କୁ ଖାଇବାକୁ ଦେବାକୁ। ସାନ୍, ତୁ ସବୁବେଳେ ଦଉ ବା? ହଁ, ହାତ ଧୋଇବୁ। ହଉ, ଶୁଣୁ ଅନା, ତୁ ବା ଡଗି ମାନଙ୍କୁ ଖାଇବାକୁ ଦେବାକୁ ଆସୁ, ଗୋଟେ କେକ୍ ଦେଇଥିଲୁ ମଝିରେ, ଆଇ କହୁଥିଲା।
ହଁ।
କ'ଣ କଲୁ? କେକ୍ ଦେଲୁ କେମିତି କ'ଣ?
ଗୋଟେ ବ୍ରେଡ୍ କେକ୍ ଦେଲି।
ଦେଲୁ ଖାଇବା ପାଇଁ?
ଖାଇବା ଦେଲି, ତାଙ୍କୁ ଭଲ ଲାଗେ।
ସତରେ? ହଉ, ଆହୁରି ଥିଲେ କ'ଣ ଏତିକି ଜଣ ଏବେ? ସୁନ୍ଦରୀ ଖାଉଛନ୍ତି, ତାଙ୍କୁ ଭୋକ ବୋଧେ କରୁଥିଲା ପ୍ରବଳ। ସାନ୍ ତାକୁ ଡାକିଲାଣି ଦେଖନ୍ତୁ, ତୁ ଖାଇବୁନୁ କହିକି। ମା ତାକୁ ଜବରଦସ୍ତିଆ ଟେକି ଆଣିଲାଣି ଖାଇବାକୁ ଦେବାକୁ।
ଯା ଖା, ତୋ ଭାଇ ଭଉଣୀ ଖାଇବେ, ଯା ଖା, ଯା ଯା।
ତାକୁ ଟେକି ଆଣିଲା ଜବରଦସ୍ତିଆ ଖାଇବା।
भाई आ गया, पीछे जाओ पट्टी, पीछे जा नो।
ମିଲ୍ ବାଣ୍ଟ के ଖାओ ନା। ହଁ, ମିଶିକି ଖାଅ, ମିଶିକି ଖାଅ। ମା ତାକୁ ଜବରଦସ୍ତି ଆଣି ଖାଇବାକୁ ଦେଲା ଲୋ।
ଭୋକ ଶୋଇ
ଶୋଇପଡ଼ିଥିଲା ନା, ଏ ଆଉ ଜଣଙ୍କୁ ଗୋଡ଼ିଲାଣି। ମା ଲୋ, ସେ ତାକୁ ପୁଣି ଟେକି ଟେକି ଆଣିବ ଏଇନା ଖାଇବାକୁ ଦେବାକୁ। ସେଟା ଷଣ୍ଢ ବସିଛି। ମା ଲୋ, ତାକୁ ଡାକି ଟେକି ଟେକି ସମସ୍ତଙ୍କୁ ଗୋଟେ ଗୋଟେ ଆଣିଲାଣି ଖାଇବାକୁ ଦେବାକୁ। ଯାଇଥିଲା ଆଣିବା ପାଇଁ, ତାକୁ ଗୋଡ଼େଇଲାଣି, ଦୌଡ଼ିଛି। ତାକୁ ଇଏ ତୁ ପଳେଇ ଆସ, ସେ ଛାଁ ଆସି ଖାଇବ। ଆ, ତୁ ପଳେଇ ଆସ, ଛାଁ ଆସି ଖାଇବ, ତୁ ପଳେଇ ଆ। ତୁ ଗୋଟେ ଗୋଟେ କେତେ ଆଣିପାରିବୁ? ଆ ମା। ଫ୍ରେଣ୍ଡ ଦେଖନ୍ତୁ, ସେ ଜଣକୁ ଆଣିଲା ବେଳକୁ ରଥନ ଜଣକୁ ଆଣିଲା ବେଳକୁ ଏଠି ଆଉ ଜଣେ ବି ଦୌଡ଼ିକି ଆସିଲାଣି। ଆ ଖାଇବୁ, ଆ। ତୁ ଖାଇବା ସରିଗଲା, ସେ ଖାଇଦେଲେ ସମସ୍ତେ। ଆ ଜଲ୍ଦି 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 ସାନ, ଯୋଉ ଗାଡ଼ି ଫାଡ଼ି ଆସୁଛି, ସରିଯିବ ଲୋ। ଏ ମାଡ଼ ହେଲାଣି। ମା ଲୋ, କେତେ ଜଣ!
1 2 3 4 5 8ଟା ଅଛି।
ସତରେ କିଲୋ? ଆଉ କେତେ ଜଣ ଥିଲେ କି ଟୋଟାଲ?
10ଟା।
ସତରେ କି? ଆଉ ଦି ଜଣ?
ଦିଟା ସେ ଟ୍ରକ୍ ପଛରେ ଆଉ ବାହାରି ପାରୁନାହାନ୍ତି। ହଁ ବା, ଆମେ ସେ ଟ୍ରକ୍ ନୁହଁ, ତା ପଛରେ ଅଛନ୍ତି, ବାହାରି ପାରୁନାହାନ୍ତି।
ସତରେ କି? ମା ଲୋ, ମାଡ଼ଗୋଳ କାହିଁ ହଉଛନ୍ତି?
ଯା ଛୋଟୁ, କଣ ଏମିତି ହଉଛୁ ତମେ? ସମସ୍ତେ ସାଇଡ୍ ହୁଅ। ଛୋଟ ଗୋଟେ ଖାଇବାକୁ ଦେଇପାରୁନ? ଛୋଟ ପିଲା, ତମେ ଛୋଟ ଭାଇ ଅଛି ଗୋଟେ।
ଛୋଟ ଭାଇ ନା।
ଖାଇବାକୁ ଦିଅ ତାକୁ, ଛାଡ଼ିବେନି। ଯା ପଛକୁ ଯା, ପଛକୁ ଯା। ଆଉ ଯା ଛୋଟୁ, ତୁ ଖାଇବା ଖା।
ମା ଲୋ।
ଏପଟୁ ଖା, ଏପଟୁ ଅଧା ଖା। ଆରେ ଛୋଟ, ମୁଁ ରଖିଛି, ଏଇଟା ମୋ ପେଟ୍।
ସତରେ ଏମାନଙ୍କ ନାଁ କଣ ଦେଇଛୁ? ନାଁ କଣ ଦେଇଛୁ ସମସ୍ତଙ୍କର?
ଆନା ଅଛି ତ ଏଇ ସମସ୍ତେ ଯେ ଏଇ ଭାଇ ଦି ଜଣ ନା ଜେନି ଫେନି ସବୁ ରଖିଛି।
ହୁଁ, ଜେନି ମେନି। ହଁ।
ଆନା ବ୍ରାଉନି। ଆନା ସ୍ନୋ।
ହଁ, ଆନା କାଲୁ ଦେଇଦେ ଯୋଉ ବ୍ଲାକ୍ ଟାକୁ।
ନାଇଁ, ଆନା ସ୍ନୋ, ଆନା ସ୍ନୋ ହ୍ୱାଇଟ୍।
ହଁ, ସ୍ନୋ ହ୍ୱାଇଟ୍।
ଆନା।
ଇଲୁ ଲୁ ଲୁ, ଆସ୍ତେ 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 ଆସ୍ତେ।
ଆନା ଅଛି ବ୍ଲାକି।
ହଁ।
ଆନା ଅଛି ଛୋଟି।
ଏ ଛୋଟିଆଟା ନା ଛୋଟୁ?
ସବୁଟା ଛୋଟ ଅଛି।
ଓହୋ, ସତରେ କିଲୋ?
ମୋ ଫେଭରାଇଟ୍।
ଖାଇବା ସରିଗଲା। ଫେଭରାଇଟ୍? ହଉ। ଫ୍ରେଣ୍ଡସ୍ ଦେଖନ୍ତୁ, ସାନର ଫେଭରାଇଟ୍ ପପି। ଇ ହଉ, ତୁ ଏଇଠି ପଳେଆ, ଏଇଠି ପଳେଆ ଘର ପାଖକୁ। ର, ସେଇଠି ଅନେଇଲୁ, ଫଟୋଟା ଉଠେଇ ତୋ ସାଙ୍ଗରେ। ହଉ, କେତେ ଜଣ? ଆଉ ଦି ଜଣ କୁଆଡ଼େ ଗଲେ କହୁଥିଲୁ ବା?
ସେ ଦି ଜଣ ଆମ ଯୋଉ ଟ୍ରକ୍ ନୁହଁ, ସେ ବଡ଼ ଟ୍ରକ୍ ସେଇଠି ଅଛି ତା ପଛରେ।
ସତରେ କି? ହବା ଯିବା।
ବହୁତ କ୍ୟୁଟ୍ ଅଛି।
ହଁ, କ୍ୟୁଟ୍ ନା, କ୍ୟୁଟ୍ ଅଛି, ତାକୁ ରଖିଦେ, ଥାଉ ସେଇଟାକୁ ଦେ। ସେ ତ ଯାଉ ତ ଖେଳୁ ତା ଭାଇମାନଙ୍କ ସାଙ୍ଗରେ। ହଉ, ତମର ସେଇଠି ଅନେଇଲୁ, ସେଇଠି ଅନା, ସେଇଠି ଛିଡ଼ା ହେଇଗଲା।
ଭାଇମାନଙ୍କ କାମୁଡ଼ି
ମା ଲୋ, କି ଗୋଟେ ପଡ଼ିଲା ନା କଣ?
ଭାଇମାନେ ଖଣ୍ଡିଆ କରିଦେଇଛନ୍ତି ପଛ।
ସତରେ କି?
ଯା ଯା ଗୁଲୁ ଯା।
ହଉ ଯା।
ହଉ, ତମେ ଖାଇସାରିଲ, ଏବେ ଯାଅ ହାତ ମୁହଁ ଧୋଇଦିଅ ଯାଅ। କି ମାଡ଼ ଉଠେଇଲେଣି ସାନ୍, ଦେଖିଲୁ? ଏ ସାନ୍ ତାକୁ ବଞ୍ଚେଇଲା ଲୋ। ତ କାମୁଡ଼ି କାହିଁ ସେମିତି କରିଦଉଛନ୍ତି? ଏ ନିଜ ଭାଇ ବା ତ କାମ ତ କୁନି ପୁଅଟା କାହିଁ କାମୁଡୁଛନ୍ତି? କ'ଣ ପଡ଼ିଛି ସାନ୍ ଗୋଟେ ଦେଲୁ। ପୁଣି ଖାଇକି ଏକ୍ସରସାଇଜ ସାଙ୍ଗେ ସାଙ୍ଗେ। ହଉ ତ ଖାଇକି ଏକ୍ସରସାଇଜ କରିବା କଥା ନୁହଁ, ତ ମୁଁ କରୁନି।
ଏବେ ତମେ ଧର, ମୁଁ ସ୍ପିଡ।
ସାଇକେଲ ଚଲା।
ନହେଲେ ଏଠି ବାଥରୁମ୍ ରଖିଦେବୁ, ବାଥରୁମ୍ ରଖିଦେବୁ।
ସାଇକେଲ ଭଲ ଲାଗୁନି ସାର୍?
ପଛକୁ ଯାଅ।
ଆପଣ ଜାଗା ନାହିଁ ପଛରେ। ହଁ, ଛିଡ଼ା ହେଇ କର।
ତମେ ଗୋଟେ ତଳକୁ ଯା, ତଳକୁ।
ପଢିବା ସାଙ୍ଗ ଇର।
ନା ନା, ବାହାର ଯାଅ, ଗୋଟେ କାମ କର। ଏବେ ତୈୟାର ଅଛ?
ହୁଁ। ତୁ ଏଇଥିରେ କେତେ ସମୟ ଦିନକୁ ଏକ୍ସରସାଇଜ କରୁଛୁ?
ହଁ।
ତୁ ଦିନକୁ କେତେ ଥର ଏକ୍ସରସାଇଜ କରୁଛୁ ଏଥିରେ?
ଦି ତିନି ଥର।
କେତେ ଥର କରୁଛୁ?
ଦି ତିନି ଥର।
ଥର କେତେ ଘଣ୍ଟା?
ଘଣ୍ଟା ନା ମିନିଟ୍?
ମିନିଟ୍, କେତେ ମିନିଟ୍?
4-5 ମିନିଟ୍।
ସେଇଥିପାଇଁ ସାନ୍ ପତଳା ହେଇଛି, 4-5 ମିନିଟ୍ କରିକି। କଥା ସେତିକି ଖରାବେଳେ ଯା ଖାଇବୁ, ଥାପି 4ଟା ବେଳେ ହେଲା।
ଏକ୍ସରସାଇଜ କରିଥିଲି।
ମାଲୋ। ମାଲୋ, ଡେଇଁ ମାରୁଛନ୍ତି।
ପୁରା ଆଇଁଷ କରିଦେଲା।
ହଁ ବା, ଡେଇଁ ଗଲା ଲୋ, ଦିଟାଙ୍କ ଡେଇଁଲେ ଲୋ।
ମାରି
ଆସ୍ତେ ଲୋ ଦୀପା, ମୁଁ ସବୁ ଡେଇଁ ଡେଇଁ ପଳେଇବେ ଲୋ, ଆସ୍ତେ। ଏତେ ଜୋର ଡେଇଁ ମାରେ, ଡରିଗଲି ମୁଁ।
ଦୀପ ବୋଲି ତାକୁ ଧରିଲା, ଆମେ ହେଲା ଡରି ଯାଇଥାନ୍ତୁ।
ଆମେ ପଳେଇଥାନ୍ତେ ଏବେ ଉଠି ଡେଇଁକି। ସତରେ କିଲୋ ମାଲୋ, ମା ମାଡ଼ି।
ନାଇଁ ବେ,
ବଡ଼ ବଡ଼।
ହଁ, ତା ଭିତରେ ବସିବା, ବଡ଼ ବଡ଼। ଦୀପ ରଖିଦେଲା ଭିତରେ।
ଏଇ ତମର ଏଇ ଗଡ଼ିଆ ଧୋଇଲ?
ମାଲୋ, କେତେ ବଡ଼ଟା, କେତେ ବଡ଼ ଶେଉଳଟା।
ତମ ଗଡ଼ିଆ ଧୋଇଲ?
ମାଲୋ। ଭଲ ଦେଖିନି।
ବଡ଼ ବଡ଼ ହୋଟେଲରେ ସବୁ ଏଇ ଶେଉଳ ମାଛ ହିଁ ଝୋଳ ଦିଅନ୍ତି।
ସତରେ କିଲୋ?
ଶାଳ ମାଛ, ଶେଉଳ।
ଆଉ ଡେଉଁଛି କେତେ ଜୋରେ କହନି।
ଏ ମାଛ ସବୁଆଡ଼େ ପାଆନ୍ତିନି ତ ଯେତେବେଳେ ଏ ମାଛ ଗୋଟେ ବେଶୀ।
ଏଟା ରକ୍ତ ଲଗା ମାଛ, କାଟିବ ରକ୍ତ ବାହାରିବ।
ଯାଉଛି, କେତେ ଦୁଃଖିତ, କେତେ ଦୁଃଖିତ କହ।
ଦୁଃଖିତ ନାହିଁ, ଆସିବ କାଲି ତ ସାଙ୍ଗେ।
ଜମା ଦୁଃଖିତ ତ ପଚାରିଲି କାହିଁକି, ତମେ କେତେ ଦୁଃଖିତ?
ଦୁଃଖିତ।
ହଁ, ଆମେ ଯାଉଛୁ ତାହେଲେ, ବାଏ ବାଏ ବାଏ, ଯାଉଛି। ଆଉ କ'ଣ ନବୁ ମମି? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘର ଦାଣ୍ଡରେ ପୁରା ପହଞ୍ଚିଗଲୁ। ତ ମମି କ'ଣ ଆଣିଲୁ ଦେଖିଲୁ ମୁଁ ଟିକେ, ଯେଉଁ ଆମର ମୂର୍ତ୍ତି, ସାଇବାବାଙ୍କର ସୁନ୍ଦର ମୂର୍ତ୍ତି ଆଣିଛି, ଆଉ ବି ଏଇଟା ବି ଆଣିଛି। ମାଲୋ, ପଡ଼ିବ ଆସ୍ତେ। ଆଉ ଆମେ କାହ୍ନାଙ୍କ ମୂର୍ତ୍ତି ଆଣିଛି, କାହ୍ନାଙ୍କ ମୂର୍ତ୍ତି, ଆଉ ଏଠି ସାଇବାବାଙ୍କ ମୂର୍ତ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ପାଇଁ ବାଏ। ମୁଁ ଯାଉଛି ଟିକେ ଭାଇକୁ ଆଣିବି ସ୍କୁଲରୁ। ଏବେ ତ ଆସି ପହଞ୍ଚିଗଲି, 4ଟା ଆସିଗଲା, ଠିକ୍ ସମୟରେ ଆସି ପହଞ୍ଚି ଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ଆଉ ବାଏ ବାଏ।